Good evening, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ହେଲାଣି ଇଭିନିଂ ଟାଇମ୍, ଆଉ ଇଭିନିଂ ମାନେ 6:30 ବାଜିଲାଣି। ଆଉ ଦିଶା ସେପଟେ ବଦମାସି କରୁଛି। ହଁ, ଦିଶା ଉଠିକି ଛତୁଆ ଖାଇଛି ଆଉ ଦିଦି କିଛି ଖାଇନି। ତ ଦିଦି ଖାଇବ ପିଜା। ହଁ, ତ ପିଜା ବ୍ରେଡ୍ ଆସିଥିଲା, ତ ପିଜା ବନେଇବା। ଆଉ ପିଜା, ହଁ, ଓକେ, ଦିଶା ବି ପିଜା ଖାଇବ। ଆଉ କ'ଣ ନା, ପିଜା ବ୍ରେଡ୍ ଆସିଲାଣି 2 ଦିନ ହେଲା, କିନ୍ତୁ ମୁଁ ବନେଇନି। ଆଉ କାଲି ତାର ଲାଷ୍ଟ ଡେଟ୍ ଅଛି, ତ ଆଜି ବନେଇବାକୁ ପଡ଼ିବ। ଆଉ ବନେଇବା, ପନିର ଅଛି ତ ଭାବିଲେ ବନେଇବା। ପନିର, କ୍ୟାପ୍ସିକମ୍ ସବୁ ଅଛି, ତ ଦେଇକି ବନେଇବା। ଆଉ ଚିକେନ୍ ପକୋଡ଼ା ବି ବନେଇଥିଲି, ଦେଖିବା ଉପରେ ପକେଇବା, ନହେଲେ ପନିର ପକେଇକି ବନେଇବା। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ, କିଛି ବି ପଇସା ଲାଗେନି ଏଥିପାଇଁ, ପ୍ଲିଜ୍ କରିଦିଅନ୍ତୁ। ମୋ ଝିଅ ଅନଉଛି ସେପଟେ, ଦୁଇ ଜଣ ଯାକ ଖେଳୁଛନ୍ତି। ତ ଏବେ ତ ବର୍ଷା ହେଇଛି ନା ଆଜି, ତ ଆଜି ଆମେ କୁଆଡ଼େ ଯାଇନୁ, କାଲି ଆମେ ଯାଇଥିଲୁ।
ଆମେ କହୁଛୁ ପିଜା।
କଣ ଖାଇବ?
ମାମା, ପିଜା।
ଦିଶା, କ'ଣ ଖାଇଛୁ ଲୋ? ଦିଶା, ତମେ କ'ଣ ଖାଇଛ?
ମୁଁ ପିଜା।
ପିଜା ଖାଇବ, କିନ୍ତୁ ଏବେ କ'ଣ ଖାଇଛ କୁହ। ମାମା କ'ଣ ଖୁଆଇଲେ ତମକୁ?
ପିଜା।
ପିଡିଏସ୍ର ଛତୁଆ ମିକ୍ସ କରିକି ଖାଇଛି ଦିଶା ନା, କିନ୍ତୁ ଦିଦି କିଛି ଖାଇନି। ତ ଚାଲନ୍ତୁ ଫଟାଫଟ ପିଜା ବନାଏ, 10-15 ମିନିଟ୍ ଲାଗିବ, କାହିଁକିନା ପିଜା ବ୍ରେଡ଼୍ ତ ଅଛି ରେଡ଼ିମେଡ଼ ବାଲା। ଆଉ ମୁଁ ବେଳେବେଳେ ଡୋ ବନାଏ ବି ପିଜା ଡୋ, କିନ୍ତୁ ରେଡ଼ିମେଡ଼ ଅଛି। ଆମର ଏ ପାଖ ଦୋକାନରେ ମିଳିଲା, ତ ସେଦିନ ମୁଁ ଦେଖିଲି, ତ ଧରିକି ପଳେଇ ଆସିଥିଲି। ତ ଫଟାଫଟ ହେଇଯିବ, 10-15 ମିନିଟ୍ ହେଇଯିବ ନା ବି ହେଇଯିବ। ଓଭେନକୁ ଗରମ କରିଦେବା, ପ୍ରି ହିଟ୍ ଟିକେ କରିଦେବା, ତ ଜଲ୍ଦି ହେଇଯିବ। ତ ଚାଲନ୍ତୁ ପିଜା ବନେଇବା, କିଚେନରେ ମିଶିବା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପ୍ସିକମ୍ କାଟି ଦେଇଛି, ପନିର, ପିଆଜ, ମୋ ପାଖରେ ଏତିକି ହିଁ ଥିଲା। ପନିରକୁ ଦେଖନ୍ତୁ, ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଆପଣଙ୍କର ହିସାବରେ କାଟିବେ, ଆପଣଙ୍କୁ ଯେମିତିକାର ଦରକାର। ଏଟା ହେଉଛି ମୋଜରେଲା ଚିଜ୍ ଅମୁଲର, ଟିକେ ମୁଁ ଗ୍ରେଟେଡ଼ କରିଦେଇଛି, ଆଉ ଦରକାର ପଡ଼ିଲେ ଦେବା। ଆଉ ଏଠି ସବୁ ହର୍ବସ୍ ଅଛି, ଅରେଗାନୋ, ଆଉ ମୁଁ ଟିକେ ଚିଙ୍ଗ ସେଜୱାନର ଚଟଣି ଟିକେ ୟୁଜ୍ କରିବି। ଆଉ ପିଜା ବେସ୍, ପିଜା ପାସ୍ତା ଯାହା ବି ଥିବ ଆପଣ ୟୁଜ୍ କରିବେ। ଆଉ ସବୁଗୁଡ଼ା ସବୁ ହର୍ବସ୍ ଗୁଡ଼ାକ। ଚାଲନ୍ତୁ ବନେଇବା। ଏଇଟା ଅମୁଲର ମୁଁ ନେଇଛି, ଅମୁଲର ମୋଜରେଲା ଚିଜ୍ଟା ନେଇଛି। ଆଉ ତ ମୋ ପାଖରେ ରେଡ଼ିମେଡ଼ ପିଜା ବେସ୍ ଅଛି, ତାକୁ ୟୁଜ୍ କରିବା। ପିଜା ବେସ୍ ନେଇଯାଇଛି, ସସ୍ଟା ଲଗେଇବା। ସତରେ? ଓ, ମୋ ଝିଅ କହୁଛି ମୁଁ ବଢ଼ିଆ ପିଜା ବନାଉଛି। ଏଇଟା ମଖନ ମାରୁଛି ମୋ ଝିଅ। ଆଉ ଟିକେ ସେଜୱାନ ଚଟଣି, ଜଷ୍ଟ ଟିକେ। ଟମାଟୋ ସସ୍ ଟିକେ ଦେଇଦେବା। ତାପରେ ପନିର ଦେବା, ପନିର ଭରି ଭରିକିରି ଦେବା। ଦେଖନ୍ତୁ, ମୁଁ ସବୁ ଦେଇଦେଲି, କ୍ୟାପ୍ସିକମ୍, ପିଆଜ, ପନିର। ଆଉ ଏବେ ଦେଇଦେବା ଚିଜ୍। ଚିଜ୍ ପୁରା ଭରି ଭରି ଚିଜ୍ ଦେବେ, ଚିଜ୍ରେ କଞ୍ଜୁସି ନାହିଁ, କାହିଁକିନା ପିଜା ଖାଇବେ ମାନେ ଚିଜ୍ ନ ପଡ଼ିଲେ କେମିତି ହେବ ନା ସୋନା? ହଁ, ଚିଜ୍ ବହୁତ ପସନ୍ଦ ଦିଶାକୁ। No, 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 Disha, no. ତାପରେ ସବୁ ହର୍ବସ୍ ଦେଇଦେବା। ଯେତେ ପ୍ରକାର ହର୍ବସ୍ ଥିବ ଦେଇଦେବେ, ବଢ଼ିଆ। ଆଉ ମୋ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେବେ, କିନ୍ତୁ ଚିଲି ଫ୍ଲେକ୍ସ ବି ଏମାନଙ୍କୁ ପସନ୍ଦ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓଭେନ୍ ପ୍ରି ହିଟ୍ କରିଦେଇଥିଲି, ତ ଏବେ ପିଜାଟାକୁ ଦେଇଦେବା। ଆକୁ 10 ମିନିଟ୍ ଲାଗିବ। ଚକୁଟା ନାଇଫ୍। ଆଉ ଫ୍ରେଣ୍ଡସ୍, ପିଜାଟା ମୋର ରେଡ଼ି ହେଇଯାଇଛି। ଆକୁ କାଟିବା, କିନ୍ତୁ କାଟିବା ପାଇଁ ମୋ ପାଖରେ କଟର ନାହିଁ, ମୋତେ ଆକୁ ଚାକୁରେ କାଟିବାକୁ ପଡ଼ିବ। ତ ମୁଁ କାଟି ସାରିବାକୁ। ଦେଖନ୍ତୁ, ପିଜା କଟର ନାହିଁ, କେତେ ହଇରାଣ ହେବାକୁ ପଡ଼ୁଛି। ଆଉ ପିଜା ଦେଖନ୍ତୁ। ମୁଁ ମୋର ଖାଏ। ଚିଜ୍ ପୁରା ମେଲ୍ଟ ହେଇଯାଇଛି। କେମିତି ଲାଗୁଛି ସୋନା? ଟେଷ୍ଟି ଟେଷ୍ଟି। ମୋ ତ୍ରିଷା ମାମାକୁ ତ ଡେଲି ପିଜା ଦେଲେ ଖାଇବ ନା ମାମା? ଆଉ ଦିଶା ସବୁ ଚିଜ୍ ହିଁ କାଢ଼ିକି ଖାଇବ, ବାକି ସେ ବ୍ରେଡ଼ଟା ଖାଇବନି ସେ।
ଏଇଟା ଖାଇବ ପୁଅ, ଏଇଟା ଖାଇ ଅଛି। ଏଇଟା ଖାଇବ।
ଲାଇଟ୍ଟା ବହୁତ ଇଏ ହେଉଛି।
ଏଇଟା ଖାଇବ, ଧର, ଏଇଟା ମୋତେ ଦେଇଦିଅ। ହଁ, ତାପରେ କର। ଖାଅ।
କିନ୍ତୁ ବାବୁ, ଏ ବ୍ରେଡ୍ ଅପେକ୍ଷା ଯେଉଁ ଅଟାରେ ହେଇଥିଲା କେତେ ଟେଷ୍ଟି ଲାଗିବ ନା? ଅଟାର ଡୋ ବନେଇକି ଗୋଟେ ଥର କରିଥିଲି, ବହୁତ ୟମି ହେଇଥିଲା।
ଏଇଟା ଖାଅ ତମର।
କାହିଁକିନା ଏଇଟା ମଇଦାଟା ନା, ଏଇଟା ରହିଲେ ଟିକେ ଟାଣ ହେଇଯାଏ, କିନ୍ତୁ ଅଟାଟା ବିଲକୁଲ ବି ଟାଣ ହେବନି, ବହୁତ ବଢ଼ିଆ, ବହୁତ ସଫ୍ଟ ରହେ। ଥଣ୍ଡା ହେଇଗଲେ ବି ସଫ୍ଟ ରହିବ।
ଖାଅ।
ଆଉ ଚିଜ୍ ପୁରା ଭରି ଭରିକିରି ଦେବେ, ନହେଲେ ପିଜା ଖାଇବାର ମଜା ନାହିଁ। କାରଣ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ରହୁଛୁ, ବାଏ।